ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ନ୍ୟାୟ ପାଇବା ଦାବିରେ ଭଦ୍ରକ ଆନନ୍ଦପୁର ରାସ୍ତା ରୋକ। ଭଦ୍ରକ ବାଗୁରାଇ ଆଦିବାସୀ କଲୋନୀ ନିକଟରେ ଗାଗରାଇ ମୃତ୍ୟୁର ନ୍ୟାୟ ଦାବି କରି ଆଦିବାସୀମାନଙ୍କର ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ସୂଚନାଯୋଗ୍ୟ, ଗତବର୍ଷ ନଭେମ୍ବର 11 ତାରିଖ ଦିନ ଭଦ୍ରକ ଆଦିବାସୀ କଲୋନୀ ବୀର ଗାଗରାଇଙ୍କ ମୃତ୍ୟୁ ପରେ କଟକ ବଡ଼ ମେଡିକାଲରେ ପରିବାର ଲୋକଙ୍କୁ ନ ଜଣାଇ ଆଖି ତାଡ଼ି ନେଇଥିବା ଘଟଣା ସେ ସମୟରେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇ ଘଟଣା ସମୟରେ ସମ୍ପୃକ୍ତ ଥିବା ଡକ୍ଟର ଓ ଭୁବନେଶ୍ୱରର ଏଲଭି ପ୍ରସାଦ ଚକ୍ଷୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ କେସ୍ ରୁଜୁ ହୋଇଥିଲା। ଏନେଇ ଭଦ୍ରକ ମାନବାଧିକାର କମିଶନଙ୍କ ପାଖରେ କେସ୍ ରୁଜୁ ହୋଇଥିଲା। ତେବେ ପୋଲିସର ତଦନ୍ତ ବିଳମ୍ବ ଓ ନ୍ୟାୟ ଦାବି କରି ଆଜି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଆଦିବାସୀ ଲୋକେ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି କହିଥିଲେ ଆନ୍ଦୋଳନକାରୀ। ଭଦ୍ରକରୁ ଆନନ୍ଦପୁର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଆଲୋଚନା ପାଇଁ ଗ୍ରାମର 5 ଜଣ ବଛା ଯାଇଥିଲା। ପରେ ଜିଲ୍ଲାପାଳ ସେମାନଙ୍କ ସହ ପରେ ରାସ୍ତା ଅବରୋଧ ହଟିଥିଲା। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,